କୃଷ୍ଣ କୃଷ୍ଣ। ସେହି ଲୀଳାମୟ ଭଗବାନ ଲୀଳା କରୁଛନ୍ତି। ସେ ମା ଯଶୋଦାଙ୍କୁ ଚାହିଁ ଚାହିଁ ସେ ମାଟି ଖାଉଛନ୍ତି। ଏହା ଗୋଟେ ତାଙ୍କର ଲୀଳା। ଆମର ଏଇ ଶରୀର ତ ଭଗବାନ ଲୀଳା କରି କରି ଏଇ ମାନବ ସମାଜକେ ଗୋଟେ ଶିକ୍ଷା ଦେଉଛନ୍ତି। ଆମର ଏ ଶରୀର ମାଟିରେ ଗଢ଼ା, ଆଉ ଦିନେ ନା ଦିନ ସେଇ ମାଟିରେ ମିଶିଯିବ। ଏଇ ମାଟିଟା ହଉଛି ଆମ ଲାଗି ପବିତ୍ର। ଯେଉଁ ମାଟିରେ ଆମେ ଠିଆ ହେଇକିରି ଜନ୍ମ ହେଇକିରି ମୃତ୍ୟୁବରଣ କରି ସେଇ ମାଟିରେ ମିଶି ଯାଉଛୁ। ତ ସେଇ ଶିକ୍ଷା ଦେବା ଲାଗି ଭଗବାନ ସେ ମାଟି ଖାଇକରି ଗୋଟେ ଲୀଳା କରୁଛନ୍ତି। ଏହିପରି ଭାବରେ ଯେତେବେଳେ କୃଷ୍ଣ ବଳରାମ ଦାଣ୍ଡରେ ବାଲ୍ୟଲୀଳା କରୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଭଗବାନ ମାଟି ଖାଉଛନ୍ତି, ସେହି ସମୟରେ ବଡ଼ ଭାଇ ହିସାବରେ ବଳରାମ କୃଷ୍ଣଙ୍କୁ ମନା କରିଛନ୍ତି, କିନ୍ତୁ କୃଷ୍ଣ କାହାରି ମନା ମାନି ନାଇଁ କରି ସେ ଆରାମରେ ମାଟି ଖାଉଛନ୍ତି। ଜନନୀ ପାଖରେ ଯାଇ ବଳରାମ ବୋଲନ୍ତି ଜନନୀ ମାଟି ଖାଇ କୃଷ୍ଣ।
ଯେତେବେଳେ ମା ଯଶୋଦା ଯାଇକରି କୃଷ୍ଣ ଭଗବାନଙ୍କୁ ମାଟି ଖାଇବାର ଜାଣିଛନ୍ତି ଏବଂ ପାଟି ଖୋଲିକରି ଦେଖାଇବା ଲାଗି କହିଛନ୍ତି, ସେହି ସମୟ।
କୃଷ୍ଣ ଯେତେବେଳେ ଆଁ କରିଦେଇଛନ୍ତି, ତାଙ୍କର ପାଟି ଦେଖି ମା ଯଶୋଦା ପୁରା ଆଶ୍ଚର୍ଯ୍ୟ ବିମୋହିତ ହେଇଯାଇଛନ୍ତି। ଦେଖିଲେ ଯଶୋଦା କୋଟି କୋଟି ତାରା, କୋଟି ସୂର୍ଯ୍ୟ ଚନ୍ଦ୍ର ଦିଶୁଅଛି ପରା। କୋଟି କୋଟି ତାରା, କୋଟି ସୂର୍ଯ୍ୟ ଚନ୍ଦ୍ର, ଦେଖିଲେ ଯଶୋଦା କୋଟି କୋଟି ସୂର୍ଯ୍ୟ ଚନ୍ଦ୍ର, ଦେଖିଲେ ଯଶୋଦା କୋଟି କୋଟି ତାରା, କୋଟି ସୂର୍ଯ୍ୟ ଚନ୍ଦ୍ର, ଦେଖିଲେ ଯଶୋଦା।